କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ ଶତାଧିକ ଜନତାଙ୍କ ଧାରଣା। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବୀ ପାଇଁ ପ୍ରତିବାଦ କରାଯିବା ସହ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ସାଧାରଣ ଜନତା। ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ବିଭାଗର ଡାକ୍ତର ନଥିବା ବେଳେ ସେବିକା ଓ ଫାର୍ମାସିଷ୍ଟମାନେ ମଧ୍ୟ ଚିକିତ୍ସା କରୁଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ପ୍ରତିବାଦ କରି ବିଜେପି ଯୁବନେତା ତେଜେଶ୍ୱର ପରିଡ଼ାଙ୍କ ସମେତ ଶତାଧିକ ଜନତା ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଦୀର୍ଘ ସମୟ ଧାରଣାରେ ବସିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକ ଓ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର ଧାରଣାସ୍ଥଳକୁ ଯାଇ ଦାବିପତ୍ର ଗ୍ରହଣ କରିଥିଲେ।
ଆମର 4 MBS ନାହାନ୍ତି, ଆଉ 4 ଡକ୍ଟର ବି ନାହାନ୍ତି। ବିଭିନ୍ନ ପ୍ରକାର ରୋଗର ସମସ୍ତେ ସମସ୍ୟା ହେଉଛନ୍ତି। ଆଉ ଗରିବ ଶ୍ରେଣୀର ଲୋକମାନେ, ସାଧାରଣ ଲୋକମାନେ ଆମର ମେଡ଼ିକାଲ ଯିବା ପାଇଁ ତାଙ୍କ ପାଖରେ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ ପଇସା ନାହିଁ। ସେ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛନ୍ତି, ଫେରୁଛନ୍ତି ବାରମ୍ବାର, ଆଉ ରାସ୍ତାରେ ବି ତାଙ୍କ ଜୀବନ ଯାଉଛି। ଆମେ ଆଜି ଦାବି ରଖିଛୁ, ଆମର ଯଦି ଏ ଦାବି ଆଜି ନ CDPO madam ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଏମିତି ସପ୍ତାହକୁ ସପ୍ତାହ ଆସି ବସିବୁ।
ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଡକ୍ଟରମାନଙ୍କର ପଦବୀ ଖାଲି ଅଛି, ସେ ଡକ୍ଟରଙ୍କର ଅଭାବ ଅଛି। ତେଣୁ ଆମେ ଡେରାବିଶବାସୀ, ଡେରାବିଶ ବ୍ଲକବାସୀ, 26ଟା ପଞ୍ଚାୟତର ଆମେ ଯେତେ ଜନତା ହେଲୁଣୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏଇଟା CDMO ମାନେ ମ୍ୟାଡ଼ାମଙ୍କ ପାଖରେ ଦାବି ରଖୁଛୁ, ଆଉ ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛୁ, MP MLAଙ୍କ ପାଖରେ ବି ଦାବି ରଖୁଛୁ। ଆମକୁ 4ରୁ 4 ଡକ୍ଟର ସ୍ପେଶାଲିଷ୍ଟ, ଆମର ଗାଇନିଂ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏଇ ଡକ୍ଟରମାନଙ୍କୁ ଯଦି ମାନେ ପୋଷ୍ଟିଂ କରନ୍ତେ ଆମର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମେ ସମସ୍ତେ ଖୁସି ହେବୁ। ଆଉ ଆମେ ଏବେ ଯେଉଁ ଅସୁବିଧା ଭୋଗ କରୁଛୁ, ଆମର ବହୁତ ଅଭାବ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନେ ଆମର ଅଛନ୍ତି। ସେମାନେ ଦିନେ ଖଟିଲେ ଖାଇବେ, ଦିନେ ଯଦି ଖଟିବାକୁ ନ ଯିବେ ଖାଇପାରିବେନି। ସେମାନଙ୍କ ପାଖରେ ସେତିକି ପଇସା ନାହିଁ ଯେ ସେମାନେ ଯାଇକି ଘରୋଇ ହସ୍ପିଟାଲରେ ଯାଇକି ଚିକିତ୍ସା ହେବେ। ତେଣୁ ଆମେ ଏଇଟା ଦାବି ରଖୁଛୁ, ଯଦି ଆମର ଜିଲ୍ଲାପାଳ ଆଉ CDM, ଆମେ ପୁଣି ଏମିତି ସମସ୍ତେ ସବୁ ମା' ମାନେ, ଭଉଣୀମାନେ, ଆମେ ମହିଳାମାନେ ଆମେ ଆସିକି ଏମିତି ଧାରଣାରେ ବସିବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଅବହେଳିତ ଅବସ୍ଥାରେ ଅଛି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 4ଟା ସ୍ପେଶାଲିଷ୍ଟ ଡାକ୍ତର ପଦବୀ ଅଛି, 4ଟା ଯାକ ଖାଲି। ନା କିଏ ମେଡିସିନ ଡାକ୍ତର ଅଛନ୍ତି, ନା ପେଡିଆଟ୍ରିକ୍ ଡାକ୍ତର ଅଛନ୍ତି, ନା ସର୍ଜରୀ ଡାକ୍ତର ଅଛନ୍ତି, ନା ଗାଇନିକ୍ ଡାକ୍ତର ଅଛନ୍ତି। 9ଟା MBBS ଡାକ୍ତର ପଦବୀ ଅଛି, ତା ଦେହରୁ 3 ଜଣ ମାତ୍ର ଅଛନ୍ତି, 2 ଜଣ ତା ଦେହରୁ କଣ୍ଟ୍ରାକ୍ଚୁଆଲ, ସେ କେବେ ପଳେଇଯିବେ ତା ବି ଠିକଣା ନାହିଁ। ଆହୁରି 6ଟା ପଦବୀ ଖାଲି ଅଛି। ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବେଳେବେଳେ ଡାକ୍ତର ଆଣିକିରି ସେଠି ବସାଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଲୋକ ଗଲାବେଳକୁ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନର୍ସ ମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଆପଣ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲ୍ଡିଂ ଅଛି, ବେଡ୍ ଅଛି, ସବୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ମରାମତି ନାଁରେ ଆପଣମାନେ ବିଲ୍ କରିକି ବିଜେଡ଼ି କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ତାହେଲେ ଯଦି ବିନା ସ୍ପେଶାଲିଷ୍ଟ ଡାକ୍ତରରେ, ବିନା MBBS ଡାକ୍ତରରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି କ'ଣ ପାଇଁ? ଆଜି ଆମେ ପଚାରୁଛୁ ପାଟକୁରା ବିଧାୟିକାଙ୍କୁ, ଯିଏ ଜଣେ ମହିଳା, କେନ୍ଦ୍ରାପଡ଼ା ଜିଲ୍ଲା CDMଙ୍କୁ, ଯିଏ ଜଣେ ମହିଳା, ଯେ 26ଟା ପଞ୍ଚାୟତରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 26ଟା ପଞ୍ଚାୟତର ମହିଳା ଗାଇନିକ୍ ଡାକ୍ତର ପାଖକୁ କ'ଣ ନିଶ୍ଚିନ୍ତକୋଇଲି ଯିବେ, କ'ଣ ସାଲେପୁର ଯିବେ, କଟକ ଯିବେ? 26ଟା ପଞ୍ଚାୟତର ଛୋଟ ଛୁଆଙ୍କ ପାଇଁ ପେଡ଼ିଆଟ୍ରିକ୍ ପଦବୀ ଅଛି ସେଠି, କିନ୍ତୁ ଡାକ୍ତର ନାହାନ୍ତି। ଜବାବ ଦିଅ।
ଦେଖନ୍ତୁ, ଡେରାବିଶ ଗୋଟେ ବ୍ଲକ। ଓଡ଼ିଶାରେ ଆମେ ଯଦି ଦେଖିବାକୁ ଯିବା, ଡେରାବିଶ ବ୍ଲକ ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ଆପଣଙ୍କର ସେନ୍ସିଟିଭ୍ ଜୋନ୍ ଯଦି ଓଡ଼ିଶାରେ ଦେଖିବେ ହେଲା, ସେଇଟା ହେଲା ପାଟକୁରା। ପାଟକୁରାକୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଜବାବ ଦେଲେ ଯେ ପାଟକୁରା ଦାୟିତ୍ୱ ମୁଁ ନେଲି, ପାଟକୁରାକୁ ମୁଁ ଦେଖିବି, ଆପଣମାନେ ଖୁସି ତ? ଯେଉଁ ଖୁସି ତ କହିଥିଲେ, ପାଟକୁରାରେ ଯେଉଁ ଡେରାବିଶ ବ୍ଲକରେ ଯେଉଁ ହସ୍ପିଟାଲ ଅଛି, ସେଥିରେ କେତେ ଜଣ ଡକ୍ଟର ଆଜି ଅଛନ୍ତି? ଆଜିକା ଡେଟ୍ରେ ଡକ୍ଟର ଦେଖିବାକୁ ଗଲେ ସାଧାରଣ ଭାବରେ 10ଟା ପଦବୀ ସିଧାସଳଖ ଡକ୍ଟର ପଦବୀ ଖାଲି। ଆଉ କିଛି ଦିନ ତଳେ ଆମର NH, ଯେଉଁଟାକି ଡେରାବିଶ ବ୍ଲକରେ ଯେଉଁଟା NH ଅଛି, ଆମର ଚଣ୍ଡିଖୋଲ ପାରାଦ୍ୱୀପ NH, NH ସାଇଡ଼୍ରେ ପ୍ରାୟ ପ୍ରତିଦିନ 2ଟା 3ଟା ଆକ୍ସିଡେଣ୍ଟ ହେଉଛି। ଏଇ କିଛି ଦିନ ତଳେ ଆମର ଘର ପାଖରେ ଗୋଟେ ମରଣାତ୍ମକ ଆକ୍ସିଡେଣ୍ଟ ହେଇଥିଲା। 2ଟା ପିଲା ଆଜି ଜୀବନ ସହିତ ସଂଘର୍ଷ କରୁଛନ୍ତି। ସେ ବର୍ତ୍ତମାନ ବି ହସ୍ପିଟାଲରୁ ରିଲିଜ୍ ହେଇକି ଆସିପାରିନାହାନ୍ତି। କିନ୍ତୁ ଡେରାବିଶ ହସ୍ପିଟାଲକୁ ସେମାନେ ପ୍ରଥମେ ଯାଇଥିଲେ, ସେଠି କୌଣସି ଡକ୍ଟର ନଥିଲେ। ଯେଉଁ ଡକ୍ଟର ଥିଲେ କି ତାଙ୍କର କୌଣସି ଟ୍ରିଟମେଣ୍ଟ କରିବା କି ପ୍ରାଇମେରୀ ଯେକୌଣସି ମାନେ ଗୋଟେ।
ସାଲାଇନ୍ ଦେବା, ଇଏ କରିବା, ସେଭଳିଆ ଉପଯୁକ୍ତ ଟ୍ରିଟମେଣ୍ଟ ସେଠି ହେଇପାରିନଥିଲେ। ଜିଲ୍ଲାପାଳଙ୍କୁ ଆମେ ବିଗତ ଦିନମାନଙ୍କରେ ଜଣାଇଥିଲେ, ବହୁତ ଯୁବମୋର୍ଚ୍ଚା ଜଣାଇଥିଲେ, ବହୁତ ଅନ୍ୟମାନେ ଜଣାଇଥିଲେ, ଯେଉଁମାନେ ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କୁ ବି ଜଣା ହେଇଥିଲା।
ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW, କେନ୍ଦ୍ରାପଡ଼ା। ସେଇଟା ସାରା ରାଜ୍ୟର, ଦେଶର ପ୍ରୋବ୍ଲେମ୍, ଡାକ୍ତର ସଂଖ୍ୟା କମ୍ ଅଛି। ତେଣୁ ଡେରାବିଶରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ସେ ସ୍ପେଶାଲିଷ୍ଟ ଡାକ୍ତର ବି ନର୍ମାଲି କମ୍, କାରଣ ମେଡ଼ିକାଲ କଲେଜ ହେଉଛି, ସେଠି ବି ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ବର୍ତ୍ତମାନ ଏଇଟା ରାତି ଆମେ ଏଇଟା ଜଣେଇଦେବୁ। ଆମର ଯେଉଁ ପିଜି ଏଠୁ କରିକି ଯାଇଛନ୍ତି, ଡାଇରେକ୍ଟରେ ଜଏନ୍ କରିଛନ୍ତି, ସେଥିରୁ ନିଶ୍ଚୟ କିଛି ଯେଉଁ ସ୍ପେଶାଲିଷ୍ଟ ଆସିବେ, ସବୁ ବ୍ଲକକୁ ଦିଆଯିବ, ଡେରାବିଶ ତା ଭିତରେ ରହିବ। ତା ଛଡ଼ା ବର୍ତ୍ତମାନ ସରକାର 5000 ଡାକ୍ତର ନୂଆ ପୋଷ୍ଟ କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ଏଇ ଅଳ୍ପ ଦିନ ଭିତରେ, ଅକ୍ଟୋବର ନଭେମ୍ବର ଭିତରେ ସେ ପିଲା ସବୁ ଆସିଲେ ମଧ୍ୟ ଡେରାବିଶରେ ଆମର ପୁରା ସ୍ଥାୟୀ ଡାକ୍ତର ପୋଷ୍ଟିଂ ହେବେ। ଆଉ କଣ୍ଟ୍ରାକ୍ଚୁଆଲ ଡାକ୍ତର ଯେଉଁମାନେ ବି ପ୍ରତି ବର୍ଷ ପାସ୍ କରୁଛନ୍ତି ଆମ ଜିଲ୍ଲାରୁ, ସେମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, CDO madam ସାଙ୍ଗେ ସାଙ୍ଗେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଏବେ ଡେରାବିଶରେ 2 ଜଣ ପିଲାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ। ତେଣୁ ପିଲାର ଅଭାବ, ଆପଣମାନଙ୍କ ଦ୍ୱାରା ଆମେ ଲୋକଙ୍କୁ ଅନୁରୋଧ କରୁ, ଯଦି କେଉଁଠି ପିଲାମାନେ ଡାକ୍ତରୀ ପାସ୍ କରି ଅଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି ବା ରିଟାୟାରମେଣ୍ଟ ପରେ ଯଦି ଅଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଆସିଲେ ଆମେ ସଙ୍ଗେ ସଙ୍ଗେ ଆମ ମ୍ୟାଡ଼ାମଙ୍କ ଦ୍ୱାରା, CDOଙ୍କ ଦ୍ୱାରା ଆମେ ତାଙ୍କୁ
ଅଭିଯୋଗ ଆସୁଛି ନର୍ସ ମାନେ ସେଠି ରୋଗୀ ଦେଖୁଛନ୍ତି।
ନର୍ସ ମାନେ ଅଭିଯୋଗଟା ଆମେ ଇନକ୍ୱାରି, ଯେଉଁଟା ଅଭିଯୋଗ ଆସୁଛନ୍ତି କହିଲେ ଆମେ ଇନକ୍ୱାରି, କେଉଁ ରୋଗୀକି ନର୍ସ ଦେଖିଛନ୍ତି, ଆମେ ଇନକ୍ୱାରି କରିବା, ତାର ଦେଲେ ଆମେ ଯାଇକି ସତ୍ୟାସତ୍ୟ ଜାଣିବା।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।